କାହିଁକି ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କାହିଁକି ପଡ଼ିଲ ନାଗ ଫାଶେ ହେ ହରି, କାହିଁକି ପଡ଼ିଲ ନାଗ ଫାଶେ? ନନିଲ আর যাহার କାନ୍ଦେ କୋଦଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ବା ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ବା ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। আর ସେ କାହୁଁ ପଡ଼ିବେ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, ସେ କାହୁଁ ପଡ଼ିବେ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ। ହେ ହରି, କାହିଁକି ପଡ଼ିଲ ନାଗ ଫାଶେ? ହେ ହରି, କାହିଁକି ପଡ଼ିଲ ନାଗ ଫାଶେ? ନନିଲ ସେହି ରାମଚନ୍ଦ୍ର ଭଗବାନ ଯେତେବେଳେ ଲଙ୍କାକେ ସେହି ପାପିଷ୍ଠ ରାବଣকে ମାରବାର ଲାଗି ଗଲେ, ଯେତେବେଳେ ପଞ୍ଚବଟୀ ବନରୁ ସୀତା ସତୀଙ୍କୁ ପାପିଷ୍ଠ ରାବଣ ଅପହରଣ କରିନେଲା, ଏହି ସମୟରେ ସୈନ୍ୟ ସାମନ୍ତ ଧରି କରି ଲଙ୍କା ଗମନ କଲେ। ସମୁଦ୍ର ସେତୁ ବନ୍ଧନ କରି ଲଙ୍କା ଗମନ କଲେ। ଲଙ୍କାରେ ନାଗଫାସ ବନ୍ଧନରେ ପଡ଼ିଥିଲେ। ହେଲେ ଯାହାର କାନ୍ଦେ କୋଦଣ୍ଡ, ଏ ପୃଥିବୀ ସାରା ବି ହଲିଯିବା, ଚାହିଁଲେ ଗୋଟେ ଗୋଟେ ବାଣରେ ସାରା ସଂସାରକେ ଧରି ପାରିବେ। ହେଲେ କାହିଁକି ନାଗଫାସ ବନ୍ଧନରେ ପଡ଼ିଲେ? ନନିଲ ଆର ବି ପଚରାମା, আর ସେ ନାଗ ଫାସ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ବା କେ ଦେଲା ଇନ୍ଦ୍ରଜିତଙ୍କୁ? ସେ ନାଗ ଫାସ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ, କେ ଦେଲା ଇନ୍ଦ୍ରଜିତଙ୍କୁ? আর ପୂର୍ବେ କହୁଥିଲା କାହାର ପାଶେ ପ୍ରଭୁ ଲଙ୍କା ଦେଶେ, ପୂର୍ବେ କହୁଥିଲା କାହାର ପାଶେ ପ୍ରଭୁ ଲଙ୍କା ଦେଶେ। ହେ ହରି, କାହିଁକି ପଡ଼ିଲ ନାଗ ଫାଶେ? ହେ ହରି, କାହିଁକି ପଡ଼ିଲ ନାଗ ଫାଶେ? ଏ ସେହି ନାଗଫାସ ଅସ୍ତ୍ର କିଏ ତିଆରି ଥିଲା? আর ଇନ୍ଦ୍ରଜିତକୁ ପାଇଲା, ଇନ୍ଦ୍ରଜିତକୁ ଦେଲା କିଏ? ଇନ୍ଦ୍ରଜିତ କେନ୍ତା କରି ପାଇଥିଲା?
ମୁଇଁ ଦେଇଥିଲି।
ନନିଲ ବେସନ ଭୂଷଣ ଆଡ଼ମ୍ବର ଘେରି ମହତ୍ଵ ହୁଏ କି ଜନ, আর ବିଭିନ୍ନ ରଙ୍ଗର ରଞ୍ଜିତ କାଚ କି ହୁଏ ହୀରା ଶୋଭାବର୍ଣ୍ଣ। ନନିଲ ହେ ବୈଶୀ କାହାନୁ ମାଗି ଆଣିଥିବେ? ହେ ମୟୂର ଝାଲି କେନୁ ଗୁଟେଇ ଆଣିଥିବେ।
ଏଇଟା ସବୁ ସୋନପୁର ପାତ୍ର ଷ୍ଟୋର ଆଣିଥିଲି।
আর ହେ ଡ୍ରେସ କେତେ ପଇସା ଦେଇକି ଘିନି ଆଣିଥିବ? আর ମୁଇଁ କୃଷ୍ଣ ବୋଲିଲେ ହେପାରେ, ମୋର ପ୍ରଶ୍ନର ଉତ୍ତର ଦିଅ ଯେ ନାଗଫାସ ବନ୍ଧନରେ
ଆଜି ଆଣିଥିଲି।
ଏଟା ଲକ୍ଷ୍ମଣପୁର ଏଟା ଦୀନବନ୍ଧୁ ପାଲି।
ଏ ସେହି ନାଗଫାସ ଅସ୍ତ୍ର ଇନ୍ଦ୍ରଜିତକେ କିଏ ଦେଇଥିଲା? ନାଗପାଶ ଅସ୍ତ୍ର ତିଆରି ଥିଲା କିଏ? ଆର୍ କାହିଁକି ନାଗପାଶ ଅସ୍ତ୍ରରେ ତମେ ବନ୍ଧନ ହେଲ, ସେଇ କଥା ମତେ କହିଦବ।
ବାବୁରେ, ସେଇ ନାଗ ଭାସ ଅସ୍ତ୍ର ଇନ୍ଦ୍ରଜିତକେ କିଏ ଦେଇଥିଲା? ହେଟା ଇନ୍ଦ୍ରଜିତକେ ନାଇଁ ପଚାରିଥିଲ?
ତମକୁ ପଚାରୁଛେ, ତମେ କହ, ତମେ ବନ୍ଧନରେ ପଡିଥିଲ।
ଏ ବାବୁରେ, ଶୁଣ ତ, ମାମୁଁ ମଉଲା ଘରକେ ମୁଇଁ କେଡ଼େ ଲୋକ ସାରା ଆଇଲି, ବୁଝିଲୁ? ଇବା ମୋର ଭଞ୍ଜା ପିଲା ଗୁଡ଼ା ଗୋଟେ ଗୋଟେ ଭଞ୍ଜା ବଛା କେନ୍ତା କଥା ମାନେ ପଚାରୁଛନ୍ତି।
ନନିଲ ବେଙ୍ଗ ବେଙ୍ଗୁଲି ଯେ ଚୁନା ବାଟୁଥିଲେ କରବା ଲାଗି ଦିନେ ପିଠା, ଆର ପକା ଘର ଗୋଟେ ବନାବି ବୋଲିକି ଚଟିଆ କରୁଛେ ଇଟା।
1000 ଦୀର୍ଘ।
କିଏ 500 ବି ନାଇଁ କରି ପାରୁଥିବା।
ବାବୁରେ, କହେମି କାଁ? ଆରେ ଛୁଟା ଗୁଟେ ବୋଲା ମହାଭାରତ ଯୁଦ୍ଧକେ ମତେ ଯଦି ନେତେ ହରି ଏନ୍ତା ବତରେ ଗୋଟେ ସର ପେଲାତେ ଯେ ସବୁ ସୈନ୍ୟ ଯାତେ ମରିବାଲା। ଛୁଟା ଗୋଟେ ତାର ଗୋଟେ ଗୋଟେ ତଲେ ନା ପଡବା କି ନା ଚାଲବା କହ ତ। ହଁ, ଟେହେକୋ ଟେହେକୋ।
ତୁଇ ଯେତେ ଟିକେ ତା ଭିତରେ ଆସ।
ଇ ଛୁଟା ଦେଖୁଛେ ମହାଭାରତ ଯୁଦ୍ଧର କାମ ବୁଝେ। ଯଦି ଭଗବାନ ମତେ ଦିନେ ଖାଇ ନାଇଁ ଯୁଦ୍ଧକେ ବୋଲେ ଗୁଟେ ସର ପାରେଗା ସବକୁ ମରେ ଦେତେ ବୋଲୁଛେ।
ଛୁଟାର ଭାବନା ଦେ।
ଦେଖ ତ, ହେଲେ ସିଧା ସାଧା ଲୋକ ସଜ ଲୋକେ କାଁ ବୋଲୁଛେ?
ସଜା ଲୁଟେ କାଁ ବୋଲୁ?
ସଜ ଲୋକେ ବୋଲା ହୋ ହୋ ଛୁଟା ହେନ ଦୌଡୁଥିବେ ସୈନ୍ୟମାନେ ଆର ଦୌଡ଼ିଲା ବେଳକେ ଖେବଡ଼େଇ ଦେବେ ତତେ, ତୋର ଜୀବନ ଯିବା ଏଥାନରେ ଛୁଟା। ମହାଭାରତ ଯୁଦ୍ଧକେ ନାଇଁ ଯା ପଳେଆ। ଯଦି
ଏ କାଁ ହେଇଛି ଜାଣିଛ କାଁ? ଏ ନନି, ଆରେ ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ, ଆର ବନର ବିରାଣୀ ବୈଷ୍ଣବ ହଇଣ ସଂହାରି କହୁଛ ଜ୍ଞାନ। ତମେ ଯଦି ଜ୍ଞାନ ବାଟବା ବୋଇଲେ
ଇ ବାଘ କଦଲ ଖାଇବ ନା ବିରାଡ଼ି ପାନ ଖାଇବ ନା, ତାଙ୍କର ଖାଉଥିବେ।
ପହିଲା ମୋର ପ୍ରଶ୍ନର ଆନ୍ସର ଦିଅ।
ତମର ଆନ୍ସର ଦେବି ତ?
ହଁ।
ପହେଲା ତମର ଆନ୍ସର ନେବ ତ?
ହଏ।
ବାବୁରେ
ଯେ ଯୁଦ୍ଧ ହେବା ମୁଇଁ
ଶୁଣ ତ, ଆଗ କେତେ କଥା କହେସ ହୋଏ ଗୋ ମାଇ ମତେ କାଜେ ଭାବି ଦେଶ ପର। ତୁମର ନନ୍ଦ ଭାଇ ପିଲା କଲା କହ୍ନେଇ ଗୋ, ଆର ମୋର ମା ମୁଁ ତୁମର
କେତେ କଥା କେ ଆସୁଛି ଟିକେ ନିୟତି ହେଇଛି।
ବାବୁକେ ନାଇଁ ସୋର ବାବା ତମେ।
କେନ୍ତା କେନ୍ତା ଲୋକ ମାନଙ୍କୁ ମାରିକି
ମୁଇଁ ଟେପେ ଥିତି ଆର ସିଲକି ସାଙ୍ଗେ ପଡ଼ିଗଲେ ଉପରକେ ପଳେଇ ଜାଣିଛ କି? ବାବୁରେ ହିମାଂଶୁ ମାଇ ଗୋ,
ହଁ।
ବାବୁ ଗୋ,
ଆଗ କେତେ କଥା କହେସ ହୋଏ ଗୋ ମାଇ ମତେ କାଜେ ଭାବି ଦେଶ ତୁମର ନନ୍ଦ ଭାଇ ପିଲା କଲା କହ୍ନେଇ ଗୋ, ମୋର ମା ମୁଁ ତୁମର ବର।
ବମା ଗୋ, ଦେଖୁଛ କାହାର ମା ନନ୍ଦର ପିଲା ଘୁରି ଆସିକି କେଡ଼େ ଗର୍ବିତା କଥା ମାନେ କହୁଛନ୍, ମୋର ଭଞ୍ଜା ଘୁରି ହେବେ। ଆର ଦେଖ ତ ମାଇ ଗୋ, ମାଇ ଗୋ ବୋଲି ମତେ କେନ୍ତା ଲଜ୍ଜା କଥା ମାନେ କହୁଛନ୍ ଯେ।
ଏ ବାବୁରେ, ଏ ମାମୁ ମାଇ ବୋଲି ଆମେ ଲୋଲାଲ ସାଗର ଆମର ସବୁ ବୃଥା, ବୁଝିଲୁ? ଆଗ କେତେ କଥା କହେସ ହୋଏ ଗୋ ମାଇ ମତେ କାଜେ ଭାବି ଦେଶ ତୁମର ନନ୍ଦ ଭାଇ ପିଲା କଲା କହ୍ନେଇ ଗୋ, ମୋର ମା ମୁଁ ତୁମର ବର। କେତେ କଥା କହେସ ହୋଏ ଗୋ ମାଇ ମତେ କାଜେ ଭାବି ଭାଇ ପିଲା କଲା କହ୍ନେଇ ଗୋ, ମୋର ମା ମୁଁ ତୁମର ବର। ଭାଇ ପିଲା। ଆରେ କେତେ କଥା କହେସ ହୋଏ ଗୋ ମାଇ ମତେ କାଜେ ଭାବି ଦେଶ ପର। ଛୁଆ ଦିନର କଥା ଭୁଲି ଗଲ ନ ଗୋ, ମୁଇଁ ପରେ ତୁମର ଲଭ।
ଲାଜ ଶରମ ଟିକେ ବି ନାଇଁ ଲାଗବାର କେ। ମାଇ ବୋଲୁଛନ୍, ଫେର ଲଭର ବୋଲୁଛନ୍, ଆର କାଁ ବି ବୋଲବେ? ହାତ ପଶି ପଶି ବାହା ପଶି ବୋଲସନ୍ ଏନ୍ତା କଥା।
ଏ ବହୁ ବହୁ ମା କଥା କିଏ ଶୁଣେ ମତେ ଟିକେ ଦେଖ।
ପାଲି ଅଛି ଆମର ସବୁ।
ମତେ ଦେଖିକି ହସୁ ତା କଥା ଶୁନି ନା ଗୋ ମାମୁ।
ହାତ ପଶି ବା ପଶି।
ବାବୁରେ, ଆଗ କେତେ କଥା କହେସ ହୋଏ ଗୋ ମାଇ। ପୁରା ବୋଧେ ରୋଲର ଗାଡି, ରୋଲର ଗାଡି, ରୋଲର ଗାଡି।
ଆଗ ପୁରା ଗଜ କାମିନୀ ମନ୍ତ୍ର ହସି ନା ଯାଉଛି।
ହଁ ଦେଖ ନ।
ବାହ, ଛୋଟିଆ ମାଲା ରେ ଅଛି।
ଇଏ ବୁଆ। ଏ ମା କାଇଁ ରେ ମା ଛେଲ ଦେବି।
ଆଗ କେତେ କଥା କହେସ ହୋଏ ଗୋ ମାଇ ମତେ କାଜେ ଭାବି କେତେ କଥା କହେସ ହୋଏ ଗୋ ମାଇ ମତେ କାଜେ ଭାବି ଦେଶ ପର। ନନ୍ଦ ଭାଇ ପିଲା କଲା ଗୋ, ମୋର ମା ତୁମର ନନ୍ଦ ଭାଇ ପିଲା।
ଦେଖ ତ ହିମାଂଶୁ, ଛୁଆ ବେଲେ ମାମୁଁ ଘର ଗଲେ କେନ୍ତା ଜାଣିଛୁ? ଛୁଆ ବେଲେ ଛୁଆ ମାନେ କହ କହ ମାମୁଁ ଘରକେ ଗଲେ ନାଇଁ କାଁ, ଏ ମୋର ମାମୁଁ ଘର ଯାତ୍ରା ଅଛି, କଂସ ଯାତ୍ରା ପଡିଛେ, ମୀନା ବଜାର ପଡିଛେ, ଏରେ ଖଜା ବନାସ। ମାମୁଁ ଘରକେ କହ କହ ଯାସ। ବିହା ହେଲା ଶାଶୁ। ଆଜିକାଲି ପିଲାମାନେ ଯଦି ବିହା ହେଇଲା ନାଇଁ କାଁ, କପଡ଼ା ନା 4 ଦିନ ଚଟିଆ ବାଲେ 4 ଦିନ ରତନ ପରେ ମାସେ ରହେ। ବାବୁରେ, ଆର ବୁଢା ବୁଢୀ ହେଲେ ଠିକ, ପାଞ୍ଚଟା ପିଲା ପାଇଥିଲେ କାଁ ପିଲାମାନେ ନାଇଁ ପଚରା। ଝି ଗୋଟେ ଯଦି ପାଇଥିବ ନା ନାଇଁ କାଁ, ହେ ବରଂ ତୋର କିଛି ଟିକେ ବୁଝବା। ହେଲେ ବାବୁରେ, ହେଲେ ମାମୁଁ ଘର ଖାନା ଯେ ଖାଇଛେ ପାଶରି ନାଇଁ ପାରୁ। ଆଗ ମାମୁଁ ଘର ଖାନା ମଜା ଲାଗେ ସିନା, ଏ ଘାଏ ହେତା ଗାଏ ମଣିଷ।
ନନି ଲୋ, ଏ ପିଲା ଘରେ ଲାଡୁ ବାହାରି ପଡିଲା ନା।
ଆଗ ମାମୁଁ ଘର ଖାନା ମଜା ଲାଗେ ସିନା, ଏ ଘାଏ ହେତା ଗାଏ ମଣିଷ। ଏ ବାବୁରେ, ଆର ଭାତ ପାନ ମତେ ନାଇଁ ରୁଚାବାକୁ କାଲଠାନୁ ମାନୁଛେ।
ଏ ନନି, ତାକୁ ଜୋର ଆନୁଛେ ପରେ ଦେଖୁଛ ତ ହିମାଂଶୁ ଏବେ ଖାନା ପିନା ଛାଡ଼ି ଦେଇଛନ୍ତି, କେନ୍ତା ଧୁଆଁ ହଉଛନ୍।
ବାବୁରେ, ଆଗ ମାମୁଁ ଘର ଖାନା ମଜା ଲାଗେ ସିନା, ଏ ଘାଏ ହେତା ଗାଏ ମଣିଷ। ଆର ଭାତ ପାନ ମତେ ନାଇଁ ରୁଚାବାକୁ କାଲଠାନୁ ମାନୁଛେ। ଭାତ ପାନ ମତେ
ମାମୁ, ଏଟା ଟିକେ ମେଡିକାଲ ଟା ନେମା ତ।
ବଲ ହେନ୍ତା ନେଲ ଷ୍ଟ୍ରଙ୍ଗମ୍ୟାନ ପାଖକେ ନିଅ।
ଏ ଧନ ଭାତ ପାନ ମତେ ନାଇଁ ରୁଚାବାକୁ କାଠାନୁ ମାନୁଛେ। ଭାତ ପାନ ମତେ ନାଇଁ ରୁଚାବାକୁ କାଠାନୁ ମାନୁଛେ। ବାବୁରେ, ମତେ ଆର ଭାତ ପାନ ରୁଚାଉଛେ ବୋଲୁଛୁ କାଁ?
ପିଲାକୁ
ମତେ ଯେନ୍ ଜରଟେ ହଉଛି।
ମୋର ପ୍ରଶ୍ନ ଆନ୍ସର ଦିଅ ନ ପହଲା।
ମାଇ ଗୋ, ଏ ଧନ ଭଣ୍ଡାର ମୋର ହଜିଗଲା ଗୋ, ମତେ ଲାଗୁଅଛେ ଥର ଥର।
ହଁ
ଆର ଭାତ ପାନ ମତେ ନାଇଁ ରୁଚାବାକୁ କାଠାନୁ ମାନୁଛେ। ବାବୁରେ, ଆର ଖିଲା ବୋଲେ ଦହି ଟିକେ ଦେଲେ ସତେ ଛାଡ଼ି ଯାତା ମୋର ଜର। ଭାତ ପାନ ମତେ ନାଇଁ ରୁଚାବାକୁ କାଠାନୁ ଆନୁଛେ। ଏ ବାବୁରେ, ସକାଳ ବାହାରାନ আর ମାଇ ଘରର ପ୍ରଶ୍ନର ଆନ୍ସର ଦେମା। ରାମଚନ୍ଦ୍ର ଭଗବାନ କାହିଁକି ନାଗ ଫାଶ ବନ୍ଧନରେ ପଡ଼ିଥିଲେ?
ହଁ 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 ଗୋ ପିଲା।
ଏଇଟା ତମର ପ୍ରଶ୍ନ ତ? ଶୁଣୁଛ, ଗୋଟା ଗୋଟା ବୁଝେଇଦେବି।
ହଁ ହଁ।
ଆଗୋ ସମୁଦ୍ର ମନ୍ଥନ ହେଲା ଯେ କାଳେ ଗୋ ଅନେକ ଦ୍ରବ୍ୟ ତହୁଁ ଜାତ କଲେ। ଅମୃତକୁ ଯେବେ ବାଣ୍ଟି ଖାଇଲେ, ସେ ଐରାବତ ହସ୍ତି ଇନ୍ଦ୍ରଙ୍କୁ ଦେଲେ ଯେ ଲକ୍ଷ୍ମୀଙ୍କୁ ଯେ ନାରାୟଣ। ଆର ଚନ୍ଦ୍ରକୁ ଯେ ଗୋ ଶିବ ଧାରଣ କରିଲେ, ସେ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ। ବାବୁରେ, ଆରେ ସୁବର୍ଣ୍ଣ ନେଲେ ବରୁଣ ଗୋ ସଜନିଆ, ସୁବର୍ଣ୍ଣ ନେଲେ ବରୁଣ, ସୁବର୍ଣ୍ଣ ନେଲେ ବରୁଣ ଗୋ ସଜନିଆ, ସୁବର୍ଣ୍ଣ ନେଲେ ବରୁଣ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଅପୂର୍ବ ପଦାର୍ଥ ଗୁଡାକ ବାହାରିଥିଲା। ବାବୁରେ, ସମସ୍ତେ ବାଣ୍ଟିକି ନେଇଗଲେ। ହେଲେ ଯେନ୍ ଅନନ୍ତ ସର୍ପକେ ମନ୍ଥି ଥିଲେ ବାବୁରେ ପର୍ବତରେ ବାନ୍ଧିକିରି, ଯେତେବେଳେ ସେ ଅନନ୍ତ ସର୍ପକେ କିଛି ନାଇଁ ଦେଲେ, ସେଇ ଅନନ୍ତ ସର୍ପର ପତ୍ନୀ ହେଲେ ମନସା। ସେ ଦିନେ ଚିନ୍ତା କଲେ, ଆଗ ବାସୁକୀର ପତ୍ନୀ ମନସା ଜାଣବ ବିଚାର କଲା ତା ହୃଦ ମଧ୍ୟଣ। ମୋର ପତିକୁ ନେଇ ବାନ୍ଧିଲେ ପର୍ବତେ, ଆଗ ବଳେ ଯେ କିଛି ବି ତ ନ ମିଳିଲା। ଆରେ ପ୍ରତିଶୋଧକ ନିଶ୍ଚୟ ନେବି ବୋଲି ନାଗଫାସ ତିଆରିଲା ଗୋ ଛଇଲା, ନାଗଫାସ ତିଆରିଲା, ନାଗଫାସ ତିଆରିଲା ଯେ ମନସା ଅତି ଯତ୍ନେ ରଖିଥିଲା। ବାବୁରେ, ବାସୁକୀର ପତ୍ନୀ ମନସା ଚିନ୍ତା କଲା ଯେ ମୋର ପତିକୁ ନେଇ ପର୍ବତରେ ବାନ୍ଧିକି ସାଗର କରିଥିଲେ, ହେଲେ ଯେତେ ପଦାର୍ଥ ବାଲା ସମସ୍ତେ ଭାଗବଣ୍ଟାକି ନେଇଗଲେ, ଆମକୁ କିଛି ନାଇଁ ଦେଲେ। ଏଥିରେ ପ୍ରତିଶୋଧ ନେବି ବୋଇଲେ ଆର ନାଗ ଫାସ ଅସ୍ତ୍ର ତିଆରି କରିଥିଲେ।
ଆଚ୍ଛା ଆଚ୍ଛା।
ସେଦିନ କାଣା ହେଇଥିଲା ବାବୁରେ?
କାଣା ହେଇଛି?
ଆଗ ସତ୍ୟ ତ୍ରେତା ଯୁଗ ଆଗତ ରାବଣର ପୁତ୍ର ଯେ ସେ ଇନ୍ଦ୍ରଜିତ ମନ ସେଇ ଝିଅକୁ ବିବାହ ହେଲା ତ ବାବୁରେ, ବାସୁକୀର ଝିଅ ନାମ ପ୍ରମିଳା, ଇନ୍ଦ୍ରଜିତକୁ ସେଉ ବିବାହ ହେଲା ଯେ ଯୌତୁକ ଭାବରେ ଜାଣ। ଆର ନାଗ ଫାସ ଅସ୍ତ୍ରକୁ ମନ ଜାଣିଣ ଇନ୍ଦ୍ରଜିତ ହସ୍ତେ ଦେଲା ଗୋ ଛଇଲା, କଥା ଏଟାକୁ କହିଲା। ଇନ୍ଦ୍ରଜିତ ହସ୍ତେ ଦେଲା ଗୋ ଛଇଲା, କଥା ଏଟାକୁ କହିଲା। ଯେତେବେଳେ ବାସୁକୀର ଝିଅକୁ ପ୍ରମିଳାକେ ବିବାହ ହେଲେ ଇନ୍ଦ୍ରଜିତ, ସେଇ ବାସୁକୀର ପତ୍ନୀ ମନସା ଯୌତୁକ ଭାବରେ ସେ ଅସ୍ତ୍ରଟା ଦେଇଥିଲେ।
ଆଚ୍ଛା ଆଚ୍ଛା।
ଆଉ ସେ ଜାଗାରେ କଥାରେ କହିଥିଲେ ଇନ୍ଦ୍ରଜିତକୁ।
ହଁ ହଁ।
କାଁ ବୋଲି କହିଥିଲେ ବାବୁରେ? ମହାଶରକୁ ଯତ୍ନେ ରଖିଥିବରେ ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରହାରିବୁ ବାବୁ ତୁ ଏହି ଶର, ଆରେ ନିଶ୍ଚୟ ବନ୍ଧା ହେବେ ତୁ ଚକ୍ରଧର ଯେ ମୁଇଁ ତେଣୁ ବନ୍ଧା ହେଲି ଧନ।
ମନସା ସାକ୍ଷରେ ତୁମେ ବନ୍ଧା ହେଇଥିଲ।
ଆର ବିଶ୍ୱାସ ଥିଲେ ରେ ଯାଇ ନ ଦେଖିବୁ ଯୋଗ ବଶିଷ୍ଠ ରାମାୟଣ ଗୋ ସଜନିଆ ଭାବିଲେ କହିବି ଏକଦା।
କେନ୍ ପୁରାଣ?
ଯୋଗ ବଶିଷ୍ଠ ରାମାୟଣ ଗୋ ପ୍ରାଣ ଧନ କହେ ଅଧମା ବିବେନା। ମାଇ ଗୋ,
ହଁ ବାବୁ।
ଯୋଗ ବଶିଷ୍ଠ ରାମାୟଣରେ ପ୍ରମାଣ ଅଛି।
ହେନ୍ତା କାଁ?
ହେଲା କି ନାଇଁ ମୋର ଧନ?
ହେଲା ଗୋ ସୁନା, ସେ ଛୁଆକେ ଟିକେ ଅନେକ କର।
ଆଗ ଛାଇ ଚମକେ କଜଲି ଆଖି କର କେତେ ମନାରେ ଦରଦନା। ମାଇ ଗୋ, ତୁମେ ଛାଇ ଚମକେ କଜଲି ଆଖି କର କେତେ ମନାରେ ଦରଦନା।
ବାବୁ ଗୋ।
ଜୀବନ କେନେ ଆରେ ଦେଖୁଛୁ ଏକିନି
ପୁରା ଢାପି ଦେ।
ହେ ସକରା ମାରୁଛ,
ଇତାକ ରୁଷ ଦେଖୁଛୁ
ସକରା ହେଇଯାଉଛ।
ଜୁମେଶ୍ୱର ପଲା ବେଳକାର ସମାନି ନାଇଁ ପାରବା।
ସମାନି ନାଇଁ ପାରବା, ଲମ୍ବି ଯାଉଛି।
ଧନ ଛାଇ ଚମକେ କଜଲି ଆଖି କର କେତେ ମନାରେ ଦରଦନା। ମୋର ଜୀବନ କେନେ ରଖିଥ ଗହନା, ମୋର ଦିଲକେ ହେଲେ ରଖିଥ ଗହନା। ବାବୁରେ, ଆରେ ଖାଇତେ ବଏଲେ ନାଇଁ ମିଲୁଛେ, ଖାଇତେ ବଏଲେ ନାଇଁ ମିଲୁଛେ, ଖାଇତେ ବଏଲେ ନାଇଁ ମିଲୁଛେ। କାଣା ଜାନିଛ? ହେଲେ ମୋର ଦାନ୍ତର ବେଲକେ ଚନା ମୋର ଜୀବନ ହେଲେ ରଖିଥ ଗହନା, ମୋର ଦିଲକେ ଖାଏ ରଖିଥ ଗହନା। ଆଗୋ ମାଇ,
ବାବୁ ଗୋ।
ମୋର ଭଳିଆ ଦିଲ ପାଇବ ତମର ଭାଗ୍ୟରେ ଅଛି ଯେ ପାଇଛ।
ଓହୋ, ଆମର ତ କେତେ ନି କେତେ ହେଲେ ତ ମନ କରେ ଆଇବା ଗୋଟେ ନା ଗୋ।
ଖୁରେ ବାନ୍ଧି ବସୁଲ କର। ଆରେ ଖାଇତେ ବଏଲେ ନାଇଁ ମିଲୁଛେ, ଖାଇତେ ବଏଲେ ନାଇଁ ମିଲୁଛେ, ଖାଇତେ ବଏଲେ ନାଇଁ ମିଲୁଛେ। ମୋର ଦାନ୍ତର ବେଲକେ ଚନା ଦରଦନା, ମୋର ଜୀବନ ବେଲକେ ରଖିଥ ଗହନା, ମୋର ଦିଲକେ ହେଲେ ମୋର ଦିଲକେ ଖାଏ ରଖିଥ ଗହନା।
ଭିତରେ ମତେ ବହୁତ ଭଲ ପାଏସି ବାବୁରେ।
ହଁ, କହିଦେ।
ଆରେ ଭିତରେ ଭିତରେ ଗୋଟା ଭଲ ଭିତରେ ଭିତରେ ଗୋଟା ପ୍ରେମ ଆର ମନମୋହନୀ ମୋହନ ମନି ରେ କେତେ ଦାସନକୁ
ଆଗୋ କେତେ ନଲକୁ ଯାସ ମୁଧୁ ହେ।
ବାବୁରେ।
ହଏ।
ଆରେ ସାଥର କେ ମୁଧୁଆ